କିଏ ହେବେ କୋରାପୁଟ କିଙ୍ଗ? ସରିଛି ସମରସଜ୍ଜା, ସେନାପତି ଘୋଷଣାକୁ ଅପେକ୍ଷା। 19ରେ ରଥୀ ମହାରଥୀଙ୍କୁ ମାତ୍ ଦେଇଥିଲେ ସପ୍ତଗିରି ଉଲାକା। ଡେବ୍ୟୁ ମ୍ୟାଚ୍ରେ ହିଁ ହୋଇଥିଲେ man of the match. BJD BJP ମେଣ୍ଟ ହେଲେ ସହଜ ହେବନି ସପ୍ତଗିରିଙ୍କ ଦିଲ୍ଲୀ ବାଟ। 24ରେ ସାମ୍ନାରେ ରହିବ ଡବଲ ଚ୍ୟାଲେଞ୍ଜ। ଦିନେ କୋରାପୁଟ ଥିଲା କଂଗ୍ରେସର ଗଡ଼। ଦେଶ ସ୍ୱାଧୀନ ହେବା ପରଠୁ 1957ରୁ 2009 ପର୍ଯ୍ୟନ୍ତ କଂଗ୍ରେସ ଦଖଲ କରିଥିଲା କୋରାପୁଟ। ତେବେ ଶଙ୍ଖନାଦରେ ଭୁଶୁଡ଼ିଥିଲା ହାତର ଗଡ଼। 2009ରେ କଂଗ୍ରେସ ହାତରୁ କୋରାପୁଟ ଛଡ଼ାଇ ନେଇଥିଲା ବିଜେଡି। 10 ବର୍ଷ ପରେ କୋରାପୁଟରେ କଂଗ୍ରେସର ଅଜ୍ଞାତବାସ ସରିଥିଲା। ଆଉ ବିଜୟ ରଥର ସାରଥୀ ଥିଲେ ସପ୍ତଗିରି ଉଲାକା। ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇ ଉଡ଼ାଇଥିଲେ ବିଜୟ ବାନା। ବିଜେଡି ପ୍ରାର୍ଥୀ ତଥା କୋରାପୁଟର ପୂର୍ବତନ ଏମ୍ପି ଝିନ୍ନ ହିକ୍କାଙ୍କ ପତ୍ନୀ କୌଶଲ୍ୟା ହିକ୍କାଙ୍କୁ 3613 ଭୋଟରେ ହରାଇଥିଲେ ସପ୍ତଗିରି। କଂଗ୍ରେସର ଟାଣୁଆ ନେତା ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କ ପୁଅ ସପ୍ତଗିରି ଉଲାକା ବାପାଙ୍କ ଛାୟାରେ ଶିଖିଛନ୍ତି ରାଜନୀତିର ଅ ଆ। ଗତ 5 ବର୍ଷରେ ସଂସଦରେ ସପ୍ତଗିରିଙ୍କ ରିପୋର୍ଟ କାର୍ଡ ବି ବେଶ୍ ଭଲ। ରାଜ୍ୟରୁ ଏକମାତ୍ର କଂଗ୍ରେସ ସାଂସଦ ଭାବେ ସେ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ଉଠାଇଛନ୍ତି। ପିସିସି, ଏଆଇସିସି ସମେତ ଗାନ୍ଧୀ ପରିବାର ସହ ତାଙ୍କର ବେଶ୍ ଭଲ ସମ୍ପର୍କ ରହିଛି। ରାୟଗଡ଼ା ଜିଲ୍ଲାର ଗୁଣପୁର, ରାୟଗଡ଼ା, ବିଷମକଟକ ଓ କୋରାପୁଟର ପଟାଙ୍ଗୀ, କୋରାପୁଟ, ଜୟପୁର ଓ ଲକ୍ଷ୍ମୀପୁରକୁ ନେଇ କୋରାପୁଟ ଲୋକସଭା ଆସନ। ଗତଥର ସପ୍ତଗିରି ରାୟଗଡ଼ା, ଗୁଣପୁର, ଜୟପୁର ଓ ଲକ୍ଷ୍ମୀପୁରରୁ ସର୍ବାଧିକ ଭୋଟ ପାଇଥିଲେ। କୋରାପୁଟର ଟାଣୁଆ ନେତା ତାରାପ୍ରସାଦ ବାହିନୀପତି ତାଙ୍କୁ ସହଯୋଗ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ମତଭେଦ ଚର୍ଚ୍ଚା ହୋଇଥିଲେ ବି ସପ୍ତଗିରି ଓ ତାରା ଅଲ୍ is ୱେଲ୍ର ସନ୍ଦେଶ ଦେଇଛନ୍ତି। ତେଣୁ କୋରାପୁଟରୁ କଂଗ୍ରେସ ସପ୍ତଗିରିଙ୍କୁ ରିପିଟ୍ କରିବା ନେଇ ଚର୍ଚ୍ଚା ହେଉଛି। 2019 ପରେ କୋରାପୁଟ ରାଜନୀତିରେ ବଦଳିଛି ସମୀକରଣ। ପ୍ରଦୀପ ମାଝୀ ବିଜେଡିରେ ସାମିଲ ହୋଇଛନ୍ତି ତ ଜୟରାମ ପାଙ୍ଗି ଗମାଙ୍ଗ ପରିବାର କଂଗ୍ରେସକୁ ଫେରିଛନ୍ତି। ତେଣୁ ଏଥର ଟକ୍କର ଜୋରଦାର ହେବ। କୋରାପୁଟରେ ଭୋଟ ସମୀକରଣ ଦେଖିଲେ ଏଠାରେ ପ୍ରାୟ 52% ଆଦିବାସୀ ଭୋଟର। ଆଦିବାସୀ ବହୁଳ କୋରାପୁଟର ଅନେକ ଗାଁ ଏବେ ବି ମୌଳିକ ସମସ୍ୟା ପାଇଁ ସଂଘର୍ଷ କରୁଛନ୍ତି। କୋଟିଆ ସୀମା ବିବାଦ ବି ଲୋକସଭା ଆସନ ପାଇଁ ବଡ଼ ପ୍ରସଙ୍ଗ। ତେଣୁ ବିକାଶ ପ୍ରସଙ୍ଗରେ ବ୍ୟାକଫୁଟକୁ ଆସିପାରେ ବିଜେଡି। ତେବେ ପ୍ରଦୀପ ମାଝୀ ଫ୍ୟାକ୍ଟର ବିଜେଡି ପାଇଁ ଆଶ୍ୱାସନା। ନବରଙ୍ଗପୁର, ମାଲକାନଗିରିରେ ପ୍ରଦୀପଙ୍କ ପ୍ରଭାବ ଅଧିକ। ହେଲେ ବଡ଼ ଆଦିବାସୀ ଚେହେରା ଭାବେ ସେ ବିଜେଡି ପାଇଁ ହୋଇପାରନ୍ତି ଭୋଟ ପୁଲର। କଂଗ୍ରେସର ପକେଟ ଭୋଟ ରହିଥିବାରୁ ଦଳକୁ ଗଡ଼ ରକ୍ଷା କରିବା ସହଜ ହୋଇପାରେ। ସେପଟେ ବିଜେପିର କୋରାପୁଟରେ କୌଣସି ବଡ଼ ଚେହେରା ନଥିବାରୁ ମେଣ୍ଟ ହେଲେ ବିଜେଡି ଖାତାକୁ ଲୋକସଭା ସିଟ୍ ଟେକି ଦେଇପାରେ ଦଳ। କୋରାପୁଟ କୁରୁକ୍ଷେତ୍ରରେ ଚେହେରା ସ୍ପଷ୍ଟ ହୋଇନଥିଲେ ବି ଯୁଦ୍ଧ ଯେ ଜୋରଦାର ହେବ, ସେଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।